ଦୃଢ଼ ଆତ୍ମବିଶ୍ୱାସ ସହିତ ଯେକୌଣସି କାର୍ଯ୍ୟକୁ ଯଦି ସମ୍ପାଦନା କରାଯାଏ, ତାହେଲେ ସଫଳତା ନିଶ୍ଚିନ୍ତ ମିଳିଥାଏ। ଜୟ ଜଗନ୍ନାଥ, ନମସ୍କାର, ଶୁଭ ସନ୍ଧ୍ୟା। ସ୍ୱାଗତ ଜଣାଉଛି ସୁପ୍ ୱିଥ୍ ସିଧୁ କାର୍ଯ୍ୟକ୍ରମକୁ। ଆଜିର କାହାଣୀ ମଧ୍ୟ ଛୋଟ କାହାଣୀ। ଗୋଟେ ଗାଁରେ ଜଣେ ସନ୍ନ୍ୟାସୀ ରହୁଥିଲେ, ବୌଦ୍ଧ ସନ୍ନ୍ୟାସୀ। ଏବଂ ସେ ଯେତେବେଳେ ନାଚୁଥିଲେ, ପୁରା ନାଚିବାରେ ତନ୍ମୟ ହେଇଯାଉଥିଲେ। ଏବଂ ତାଙ୍କ ନାଚ ଏମିତି ଥିଲା, ସେ ନାଚିବା ଦ୍ୱାରା ବର୍ଷା ହେଉଥିଲା। ତେଣୁ ଯେତେବେଳେ ଗ୍ରାମବାସୀମାନଙ୍କର ବର୍ଷାର ଆବଶ୍ୟକତା ହୋଇଥାଏ, ସେତେବେଳେ ସେ ସାଧୁଙ୍କ ପାଖକୁ ଯାଇ ସାଦର ନିମନ୍ତ୍ରଣ କରନ୍ତି, ଅନୁରୋଧ କରନ୍ତି, ହେ ପ୍ରଭୁ ମହାଭାଗ, ବର୍ଷା ଆମର ଦରକାର, ଅକାଳ ହେଇଯିବ, ଶୁଖା ହେଇଯିବ, ମରୁଡ଼ି ହେଇଯିବ, ତେଣୁ ଆପଣଙ୍କୁ ନାଚ କରିବାର ଆବଶ୍ୟକତା ଅଛି। ତ କଥା ଶୁଣି ସାଧୁ ନାଚୁଥିଲେ ଏବଂ ବର୍ଷା ହେଉଥିଲା। ତ ସେଇ ଗ୍ରାମକୁ ଥରେ ଚାରିଜଣ ଯୁବକ ଆସିଲେ। ସେ ଗ୍ରାମର ଯୁବକ ଯେଉଁମାନେ କି ବାହାରେ ସହରରେ ରହିକି ପାଠ ପଢ଼ୁଥିଲେ, ସେମାନେ ଯେତେବେଳେ ଗାଁକୁ ଆସିଲେ, କଥା ଶୁଣିଲେ, ସେମାନେ ଆଦୌ ବିଶ୍ୱାସ କଲେ ନାହିଁ। ସେ ଗ୍ରାମବାସୀଙ୍କୁ ବରଂ ଆହ୍ୱାନ କଲେ କି ଆମେ ମଧ୍ୟ ନାଚିଲେ ବର୍ଷା ହେବ। ଯଦି ଆମେ ନାଚିଲେ ବର୍ଷା ହେବ ନାହିଁ, ତାହେଲେ ସେ ସାଧୁ ନାଚିଲେ ମଧ୍ୟ ବର୍ଷା ହେବ ନାହିଁ। ଏକଥା ଶୁଣିକି ଗ୍ରାମବାସୀମାନେ ତା ପରଦିନ ସକାଳୁ ସାଧୁଙ୍କ କୁଟୀର ପାଖକୁ ସେ ଚାରି ଯୁବକକୁ ଧରିକି ଉପସ୍ଥିତ ହେଲେ ଏବଂ ସେସବୁ କଥା କହିଲେ କି ପ୍ରଭୁ, ଏମାନେ କହୁଛନ୍ତି ଏମାନଙ୍କ ନାଚ ଦ୍ୱାରା ବର୍ଷା ନୁହେଁ, ତାହେଲେ ଆପଣ ନାଚିଲେ ମଧ୍ୟ ବର୍ଷା ହେବ ନାହିଁ। ତ ପ୍ରଥମ ଯୁବକ ନାଚିଲେ, ଅଧା ଘଣ୍ଟା ନାଚିଲା ପରେ କ୍ଳାନ୍ତ ହୋଇଗଲେ, କିନ୍ତୁ ବର୍ଷା ହେଲା ନାହିଁ, ଥକା ହେଇକି ବସିଲେ। ଏବଂ ଦ୍ୱିତୀୟ ଯୁବକ ପୁଣି ସେ ଏକ ଘଣ୍ଟା ନାଚିଲେ, ତଥାପି ବର୍ଷା ହେଲେ ନାହିଁ। ଠିକ୍ ସେଇଭଳି ଆର ଦୁଇ ଜଣ ଯୁବକ ମଧ୍ୟ ନାଚିଲେ, କିନ୍ତୁ ବର୍ଷା ହେଲା ନାହିଁ। କ୍ଳାନ୍ତ ହେଇକି ସମସ୍ତେ ବସିଲେ। ଏବେ ସାଧୁଙ୍କ ପାଳି ଥିଲା। ସାଧୁ ନାଚିଲେ, ଅଧଘଣ୍ଟା ହେଲା, ଘଣ୍ଟାଏ ହେଇଗଲା, କିନ୍ତୁ ବର୍ଷା ନାହିଁ। 2 ଘଣ୍ଟା ହେଇଗଲା, ବର୍ଷା ନାହିଁ। 4 ଘଣ୍ଟା ହେଇଗଲା, ବର୍ଷା ନାହିଁ। ଏମିତି ହଉ ସନ୍ଧ୍ୟା ହେଇଗଲା ଏବଂ ସନ୍ଧ୍ୟା ସମୟରେ ହଠାତ୍ ଆକାଶରେ ବାଦଲ ଦେଖାଗଲା ଏବଂ ପ୍ରବଳରୁ ପ୍ରବଳ ବର୍ଷା ହେବାରେ ଲାଗିଲା। ଏହା ଦେଖି ଚାରି ଯୁବକ ଆଶ୍ଚର୍ଯ୍ୟ ହେଇଗଲେ, ଚକିତ ହେଇଗଲେ, ପାଦ ଧରିକି କ୍ଷମା ମାଗିଲେ, ହେ ଭିକ୍ଷୁ, ହେ ମହାନୁଭବ, ଆମର ଭୁଲ ହେଇଯାଇଛି, ଆମେ ଆପଣଙ୍କର ମଜାକ ଉଡ଼େଇଲୁ, କିନ୍ତୁ ଏହା କେମିତି ସମ୍ଭବ ହେଲା? ଆଉ ସାଧୁ ଯାହା କହିଲେ ସିଏ ହେଉଛି ଆଜିର ସାର କଥା। ସାଧୁ କହିଲେ କି ମୁଁ ନାଚିବା ପୂର୍ବରୁ ମୁଁ ନିଶ୍ଚିନ୍ତ ଭାବେ ଏ କଥା ଭଲ ଭାବେ ବିଶ୍ୱାସ ମୋର ଥାଏ କି ମୁଁ ନାଚିଲେ ବର୍ଷା ହେବ। ଆଉ ଦ୍ୱିତୀୟ କଥା ହେଲା, ବର୍ଷା ହେବା ପର୍ଯ୍ୟନ୍ତ ହିଁ ମୁଁ ନାଚ ଜାରି ରଖେ, ମଝିରେ ଅଟକି ଯାଏ ନାହିଁ। ତେଣୁ ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ପ୍ରଥମେ ସେଥିରେ ନିଶ୍ଚିନ୍ତ ସଫଳ ହେବେ ଏ ବିଶ୍ୱାସ ରଖିବା ଦରକାର ଏବଂ ସଫଳତା ମିଳିବା ପର୍ଯ୍ୟନ୍ତ ସେଇ କାର୍ଯ୍ୟକୁ ଜାରି ରଖିବା ଦରକାର। ତାହେଲେ ସଫଳତା ଆପେ ଆପେ ନିଶ୍ଚିନ୍ତ ମିଳିବ। ଆଜିର ଛୋଟ କାହାଣୀରୁ ଏହା ହିଁ ଶିକ୍ଷା। ଯଦି କାହାଣୀ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଆଗାମୀ ଅଧ୍ୟାୟରେ ଦେଖାହେବ। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା।